ମାଉସୀ, ଏ କଣ କହିଲୁ ନିର୍ଲଜ୍ଜି? ଶୀଘ୍ର ଏଠାରୁ ଚାଲିଯା। ଏରେ ନିର୍ବୋଧ କୁଲାଙ୍ଗାର, ଏ କି ତୋ ଅନ୍ୟାୟ ମୂର୍ଖ! କାହାର ସାହସରେ ପଶିଗଲୁ ଏ ରାଜ୍ୟେ? ସାମାନ୍ୟ ଗୋଟାଏ କିଙ୍କର ହୋଇ ସିଂହର କନ୍ୟାକୁ କରୁ ଅତ୍ୟାଚାର। ସାବଧାନ ପାଷାଣ୍ଡ, ଏ ଶୋଣିତ ତରବାରୀରେ ତୋତେ ହତ୍ୟା କରି ପଠାଇବି ଯମାଳୟପୁର। ଯେବେ ଶିଖିଥାଉ ଅସୁର କୌଶଳ, ତେବେ ହୋଇଯା ପ୍ରସ୍ତୁତ।
ନିର୍ବୋଧ କୁଲାଙ୍ଗାର, ନ ବୁଝି ନ ସୁଝି କରିନିଅ କାର୍ଯ୍ୟ। ରାଜପୁତ୍ର ହୋଇ ମୁଣ୍ଡେ ନାହିଁ କି ତା ବୁଦ୍ଧି? ମୋହରି ସାମ୍ନାରେ ବଡ ବଡ କଥା କହୁ। ଭକିକି ଭାତ ତୁ ଶାସକ ପାଇଁ ପାଣି। ଶିକାରୀ ମୁହଁରୁ ଶିକାର ଛଡ଼ାଇ ପଲାଇବା ଏହା କଣ କ୍ଷତ୍ରିୟର ଧର୍ମ? ତୋର ଜନନୀ ମୋର ରୂପ ଲାବଣ୍ୟକୁ ସହି ନ ପାରି ଅନେକ କୌଶଳରେ ମତେ ଭୁଲାଇ ଦେଇ ମତେ ଫସାଇଦେଲା। ସେଥିରେ ମୋର କଣ ଦୋଷ ଅଛି ମୂର୍ଖ?
ସ୍ତବ୍ଧ ହୋ ମୂର୍ଖ, କହ ନାହିଁ ବାକ୍ୟ ଆଡମ୍ବର। ଶାସ୍ତ୍ରରେ ଅଛି ପରଧନ ପିତା ପରସ୍ତ୍ରୀ ମାତା। ଜାଣି ଜାଣି ଯିଏ ଏହାକୁ ହରଣ କରେ ସେ ଗୋଟାଏ ପଶୁ, ଶୈତାନ, ନରାଧମ, ଗୋମହିଷୀ, ବ୍ରାହ୍ମଣ ସ୍ତ୍ରୀ। ରାଜମାତାକୁ ଯେ ପ୍ରେମ କରେ ତାର ଶକ୍ତ ପୁରୁଷ ନର୍କରେ ପଡ଼େ। ତୁ ଜାଣି ଜାଣି ନିଆଁରେ ହାତ ଦେଉଛୁ ମୂର୍ଖ, ତତେ କଣ ଲଜ୍ଜା ଲାଗୁନାହିଁ? ଖଣ୍ଡା ଧରି ହୁଅ ଅଗ୍ରସର, ନଚେତ୍ ମୁଣ୍ଡ ଠାରୁ ଗଣ୍ଡି ଅଲଗା କରିଦେବି।
ମେଞ୍ଚିଟେ ଶିଶୁ ନୁହେଁ ମୁଁ ସାମାନ୍ୟ କ୍ଷତ୍ରିୟ, ଯୁଦ୍ଧ ନୁହେଁ ସେ ଧୂଳିଖେଳ। ପିତା ମାତା ସ୍ନେହ ଯାର ହୃଦୟରେ ଦୟାମାୟା ନାହିଁ, ପ୍ରାଣେ ପ୍ରତୀକ ମମତା ନାହିଁ, ତାରି ସତେ ଯୁଦ୍ଧ କରିବୁ?
ହଁ,
ବେଶ, ଉଠା ତରବାରୀ, ଦେଖାଯିବ ରଣରଙ୍ଗେ କାହାର କେତେ ଶକ୍ତି।
ଏରେ ହୀନମତି ଅକିଞ୍ଚନ, ତୁ ଯେତେ ଦୂର ଯା ତୋର ଆଉ ନିସ୍ତାର ନାହିଁ। ମାୟା କୁଲଙ୍ଗୀ ପରି ଗୋଡ଼ାଇବି ପଛେ ପଛେ ତୋର, ଖଣ୍ଡ ଖଣ୍ଡ କରି ତୋହର ମାଂସ ବାଣ୍ଟି ଦେବି ଶ୍ୱାନ ସୁରର ସ୍ନାନ କରି ତୋହର ରକ୍ତରେ ଲିଭାଇବି ମୋର କଲଙ୍କିତି ମାର ଦୁର୍ନୀତି।